ତାରିଖ ଘୋଷଣା ସହ ଆରମ୍ଭ ହୋଇଛି 19 ନିର୍ବାଚନ ଲଢ଼େଇର ଅଙ୍କକଷା। ଜୋରସୋରରେ ଚାଲିଛି କସରତ। ବୁଲେଟିନ୍ ଆରମ୍ଭ କରିବା ସାଧାରଣ ନିର୍ବାଚନ ଖବର। ନବୀନ ନିବାସରେ ବଢୁଛି ନେତା ଆଶାୟୀଙ୍କ ଭିଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। ଦଳୀୟ ଟିକେଟ୍ ଆଶାରେ ନବୀନ ନିବାସକୁ ବିଜେଡିର ବହୁ ବରିଷ୍ଠ ନେତା କର୍ମୀ ଆସୁଛନ୍ତି। ହାତରେ ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ, କାହାକୁ ଟିକେଟ୍ ମିଳିବ, ତାକୁ ନେଇ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। ଏହା ସହ ନବୀନ ନିବାସରେ ମିଶ୍ରଣ ପର୍ବ ବି ଜାରି ରହିଛି। ବିଜେପି ଓ କଂଗ୍ରେସର ନେତା ଓ କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି। ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ବଢୁଛି, ନେତାଙ୍କ ଭିଡ଼ ବଢୁଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଆପାତତଃ ବିଜେଡି ଚୂଡ଼ାନ୍ତ କରିସାରିଛି। ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟ ପାଇଁ ଘୋଷଣା ହୋଇପାରେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। ବହୁ ବରିଷ୍ଠ ନେତା ନବୀନ ନିବାସ ଆସି ପହଞ୍ଚୁଛନ୍ତି। ଦଳୀୟ ଟିକେଟ କାହାକୁ ମିଳିବ, କାହାକୁ ଦଳ ପ୍ରାର୍ଥୀ କରିବ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଆଶାୟୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢୁଛି। ଏହା ସହିତ ନବୀନ ନିବାସରେ ମିଶ୍ରଣ ପର୍ବ ବି ଜାରି ରହିଛି। ବିଭିନ୍ନ ଦଳରୁ ନେତା ଓ କର୍ମୀ ଆସି ବିଜେଡିରେ ସାମିଲ ହେଉଛନ୍ତି, ବିଜେଡିରେ ଯୋଗ ଦେଉଛନ୍ତି। ଏହା ଭିତରେ ଅଙ୍କ କଷା ବି ଜାରି ରହିଛି। କାହାକୁ ଟିକେଟ୍ ମିଳିବ, କାହାକୁ ଏଥର ସୁଯୋଗ ଦିଆଯିବ ନିର୍ବାଚନ ଲଢ଼ିବାକୁ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ସହ 28ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ପାଇଁ ମତଦାନ ହେବ। ଏହି 4ଟି ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ ହେବ ଏବଂ ଏଥିପାଇଁ ଆପାତତଃ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ନବୀନ ନିବାସର ଚିତ୍ର କିଭଳି ରହିଛି ଦେଖିପାରୁଛନ୍ତି ଆପଣ। ସେଠାରେ ନେତାମାନେ, ବରିଷ୍ଠ ନେତାମାନେ ଡେରା ପକାଉଛନ୍ତି। ବହୁ ହେଭି ୱେଟ୍ ସେଠାରେ ଯାଇ ପହଞ୍ଚୁଛନ୍ତି ଏବଂ ଆଶାୟୀଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଯାହା ସୂଚନା ରହିଛି ପାଖାପାଖି ଚୂଡ଼ାନ୍ତ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 18ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କାରେ ହେବ 5ଟି ଲୋକସଭା ଆସନ ପାଇଁ ଏବଂ ଏହା ଅଧୀନରେ 35ଟି ବିଧାନସଭା ଆସନ ପାଇଁ ମଧ୍ୟ ମତଦାନ ହେବ ଏବଂ ଏଥିପାଇଁ ପ୍ରାର୍ଥୀ ଚୟନ ନେଇ କସରତ ଜାରି ରହିଛି। ଦଳର ସୁପ୍ରିମୋ ମଧ୍ୟ ଆଲୋଚନା କରୁଛନ୍ତି। ନବୀନ ନିବାସ ସମ୍ମୁଖରେ କିଭଳି ଚିତ୍ର ରହିଛି ତା ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ସ୍ଥାନରୁ ଆଶାୟୀମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଭେଟୁଛନ୍ତି। କିଛି ସମୟ ସେମାନେ ନିଶ୍ଚିତ ଭାବେ କିଭଳି ଦଳର ସୁପ୍ରିମୋ ସମୟ କାଢ଼ିବେ ଏବଂ ସେମାନଙ୍କୁ ଭେଟିବେ ସେଇ ଆଶାରେ ଆସିଛନ୍ତି। ବିଭିନ୍ନ ଆଶାୟୀମାନେ ବିଭିନ୍ନ ସ୍ଥାନରୁ ପହଞ୍ଚୁଛନ୍ତି। ନେତାଙ୍କ ଭିଡ଼ ମଧ୍ୟ ଲାଗି ରହିଛି ନବୀନ ନିବାସରେ ଏବଂ ଏହା ସହିତ ମିଶ୍ରଣ ପର୍ବ ବି ନବୀନ ନିବାସରେ ଜାରି ରହିଛି। ବିଭିନ୍ନ ଦଳର ନେତା କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ସେପଟେ ଟିକେଟ୍ କାହାକୁ ଦିଆଯିବ, କାହାକୁ ଦଳ ପ୍ରାର୍ଥୀ କରିବ, କାହାର ଟିକେଟ୍ କଟିବ ବା ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ କି ନାହିଁ, ସେ ନେଇ ମଧ୍ୟ ଗୋଟେ ପ୍ରକାର ବିଚାର ବିମର୍ଶ ଜାରି ରହିଛି ଏବଂ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି। ନିର୍ବାଚନ ମଇଦାନକୁ କେଉଁମାନେ ଓହ୍ଲାଉଛନ୍ତି ସେ ନେଇ ଅଙ୍କକଷା ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ 4ଟି ଆସନରେ ହେବ, ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ ଏବଂ ଏହି ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତେଣୁ ଏହି 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ କିଏ କିଏ ପ୍ରାର୍ଥୀ ହେଉଛନ୍ତି ସେ ନେଇ ଯାହା ସୂଚନା ରହିଛି, ଆପାତତଃ ପ୍ରାର୍ଥୀ ଚୟନ ହୋଇଛି, ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି ଏବଂ ପ୍ରାର୍ଥୀ ତାଲିକା କେତେବେଳେ ସାମ୍ନାକୁ ଆସୁଛି, ପ୍ରାର୍ଥୀ ତାଲିକା କେତେବେଳେ ଘୋଷଣା ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଆସନ୍ତା 18ରେ ବିଜ୍ଞାପନ ପ୍ରକାଶ ପାଇବ, ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 25 ମାର୍ଚ୍ଚରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ, ତେଣୁ ଖୁବ୍ ଶୀଘ୍ର ପାଖାପାଖି ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇପାରେ, ନିଶ୍ଚିତ ଭାବେ ପାଇବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ କେଉଁମାନେ ଏଥିରେ କେଉଁମାନଙ୍କ ନାଁ ରହୁଛି ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କର ମଧ୍ୟ ଟେଷ୍ଟ ହେବ, ତେଣୁ କେଉଁ କେଉଁମାନଙ୍କ ଟିକେଟ୍ କଟୁଛି ଏବଂ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିଛି।
About 1500 leaders from the Congress, the BJP and the JMM have joined the BJP today, BJD today. I welcome them. They will strengthen the party.
So what about the party candidate for the first phase, sir?
The Mayurbhanj district they're from.
Thank you very much.
ଶୁଣିପାରୁଥିଲେ ଆମର ବିଜେଡି ସୁପ୍ରିମୋ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଯାହା କହୁଥିଲେ, ମିଶ୍ରଣ ପର୍ବ ଦଳରେ ଜାରି ରହିଛି। କଂଗ୍ରେସ, ବିଜେପି ଏବଂ ଜେଏମ୍ଏମ୍ରୁ ମଧ୍ୟ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ ଏବଂ ଏହା ସହିତ ଦଳୀୟ ନେତା ଏବଂ କର୍ମୀଙ୍କ ଭିଡ଼ ମଧ୍ୟ ବଢ଼ୁଛି। ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ବଢ଼ୁଛି। ଏହା ସହିତ ଅନ୍ୟ ଦଳରୁ ନେତାଙ୍କର ମିଶ୍ରଣ ପର୍ବ, ନେତା କର୍ମୀଙ୍କର ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି। ନବୀନ ନିବାସ ସମ୍ମୁଖରେ କିଭଳି ଚିତ୍ର ରହିଛି ତା ଆପଣମାନେ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଦେଖିପାରୁଛନ୍ତି। ନେତା ଆଶାୟୀଙ୍କ ଭିଡ଼ ବଢ଼ୁଛି, ସେପଟେ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାହାକୁ ଟିକେଟ୍ ମିଳୁଛି, କେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ନବୀନ ନିବାସର ଚିତ୍ର ଆମେ ଦେଖିପାରୁଛେ, ଯେଭଳି ଭାବେ ନେତା ଆଶାୟୀଙ୍କ ଭିଡ଼ ସେଠାରେ ବଢୁଛି ଏବଂ ସେପଟେ ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ନିର୍ବାଚନକୁ ମାତ୍ର କେତେ ଦିନ ବାକି ରହିଛି, ସେଭଳି ଭାବରେ ପ୍ରଥମ ପର୍ଯ୍ୟାୟର ଯେଉଁଭଳି ଭାବରେ ଟିକଟ ତାଲିକା ପାଇଁ ଆଶାୟୀଙ୍କ ଭିଡ଼ ରହୁଛି, ଯେଉଁଭଳି ଭାବରେ 4ଟି ଲୋକସଭା ଓ 28ଟି ବିଧାନସଭା ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11ରେ ହେବାକୁ ଥିବା, ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଟିକେଟ ଘୋଷଣା ହୋଇପାରେ। ତେଣୁ ନବୀନ ନିବାସରେ ଭିଡ଼ ଜମିଯାଉଛି, ମିଶ୍ରଣ ପର୍ବ ହେଉଛି, ବିଭିନ୍ନ ଦଳରୁ କର୍ମୀମାନେ ଆସି ବିଜେଡିରେ ଯୋଗ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଯୋଗ ଦଉଛନ୍ତି। ସେଇଭଳି ଭାବରେ ଯେଉଁଭଳି ଭାବରେ ତାଙ୍କର କର୍ମୀଙ୍କର ଯେଉଁଭଳି ଭାବରେ ଅନ୍ୟ ଦଳରୁ ଆସି ଯାଉଛନ୍ତି, ସେମାନଙ୍କର ଗୋଟେ ଏକ ପ୍ରକାର ଉତ୍ସାହର ସୁଅ ଛୁଟିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ସମର୍ଥକ ସେଠାରେ ଜମୁଛନ୍ତି। ଯେଉଁଭଳି ଭାବରେ ମୃଦଙ୍ଗ ଢୋଲ ବଜେଇ ବିଜେଡିର ପତାକା ହଲେଇ ସେମାନେ ଯେଉଁଭଳି ଭାବରେ ସ୍ୱାଗତ କରିବା ସହିତ ସେମାନେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଫୁଲମାଳ ମଧ୍ୟ ଦେଇ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମର୍ଥିତ କରୁଛନ୍ତି। ଏଠାରେ ଦେଖନ୍ତୁ, ଯେଉଁଭଳି ଭାବରେ ଟିକେଟ ଚୟନ ନେଇ ଏକ ପ୍ରକାର ପ୍ରାୟ ଚୂଡ଼ାନ୍ତ ହୋଇଛି। ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି, ସେମାନଙ୍କ ସହିତ ବାରମ୍ବାର ମିଟିଂ ହଉଛି, ବାରମ୍ବାର ବୈଠକ କରୁଛନ୍ତି ନବୀନ ପଟ୍ଟନାୟକ, ସେମାନଙ୍କର ମତାମତ ଲୋଡୁଛନ୍ତି। ତେବେ ଆଉ ଏକ ପ୍ରସଙ୍ଗ ଯୋଉଠି ହୋଇଛି, ଯୋଉ ମହିଳା ଟିକେଟ କଥା କୁହାଯିବା କଥା କହୁଛି, ଯୋଉ 33% ଲୋକସଭାରେ ସଂରକ୍ଷଣ ନେଇ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ସେଇ ନେଇ ମଧ୍ୟ କସରତ ଚାଲିଛି। ତେବେ ଏଇ ପରିପ୍ରେକ୍ଷୀରେ ମାତ୍ର ଆଉ କେତେ ମୁହୂର୍ତ୍ତର ଅପେକ୍ଷା, କିଛି ସମୟ ମଧ୍ୟରେ କିମ୍ବା ଆଜି ଭିତରେ ମଧ୍ୟ ହୁଏତ ଟିକଟ ନେଇକରି ଚୂଡ଼ାନ୍ତ ନିଷ୍ପତ୍ତି ଗୋଟେ ଏକ ପ୍ରକାର ହୋଇପାରେ। ଦେଖନ୍ତୁ, ଅନ୍ୟ ଦଳ କଥା ମଧ୍ୟ କୁହାଯିବ, ଯେଉଁଭଳି ଭାବରେ ବିଜେପି ଓ କଂଗ୍ରେସ ମଧ୍ୟ ଆସନ୍ତାକାଲି ସୁଦ୍ଧା ସେମାନେ ଟିକେଟ, ପ୍ରଥମ ପର୍ଯ୍ୟାୟ ଟିକେଟ କଥା ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ନବୀନ ନିବାସରେ ଏକ ପ୍ରକାର ଉତ୍ସବର ମାହୋଲ ହେଇଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଉ ଆଶାୟୀଙ୍କର ଭିଡ଼ ଯେଉଁଭଳି ଭାବରେ ଲାଗି ରହିଛି ତାଙ୍କ ସମର୍ଥକଙ୍କ ସହିତ, ଏକ ପ୍ରକାର ଉତ୍ସବମୟ ବା ଉତ୍ସବ ମୁଖର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ନବୀନ ନିବାସ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପାତତଃ ଗୋଟେ ପ୍ରକାର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ବା ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ଏବଂ ବର୍ତ୍ତମାନ କସରତ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ଯାହାକି ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ।
ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା 5ଟି ଲୋକସଭା ଏବଂ ଏହା ଅଧୀନରେ 35ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କସରତ ଚାଲିଛି, ବରିଷ୍ଠ ନେତା ସେଠାରେ ପହଞ୍ଚୁଛନ୍ତି, କର୍ମୀ ପହଞ୍ଚୁଛନ୍ତି ଏବଂ ଗୋଟେ ପ୍ରକାର ସେ ନେଇକି ଅଙ୍କ କଷା ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁଭଳି ଭାବରେ 8 ତାରିଖ ହେବ, ସେଥିପାଇଁ ମଧ୍ୟ ସେମାନଙ୍କର ଯେଉଁଭଳି ଭାବରେ ଆଶାୟୀଙ୍କର ଭିଡ଼ ଲାଗି ରହିଛି, କାହାକୁ ଟିକଟ ଦିଆଯିବ, କାହାକୁ ବାଦ କରାଯିବ, ଯେଉଁଭଳି ଭାବରେ କୁହାଯାଉଛି ନୂଆ ମୁହଁ ଦିଆଯିବ, ମହିଳାଙ୍କୁ ଦିଆଯିବ, ତେଣୁ ସେଥିପାଇଁ ଲଗାତାର ଭାବରେ ଆଶାୟୀଙ୍କର କର୍ମୀଙ୍କର ଭିଡ଼ ଦେଖିବାକୁ ଯାଉଛି। ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର କିଛି ସମୟ ପୂର୍ବରୁ ପ୍ରାୟ 1500 କଂଗ୍ରେସ, ବିଜେପି ଓ ଜେଏମଏମ ନେତା ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେଉଁଭଳି ଭାବରେ ଆପଣମାନେ ଚିତ୍ରରେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ପୁଷ୍ପଗୁଚ୍ଛ ଦେଇକରି, ବିରାଟ ଫୁଲମାଳ ଦେଇକି ସମ୍ବର୍ଦ୍ଧିତ କରିଛନ୍ତି। ସେଭଳି ଭାବରେ ଏଇ ଯୋଉ ଅନ୍ୟ ଦଳରୁ କଂଗ୍ରେସ, ବିଜେପି ଓ ଜେଏମଏମ ଏମାନେ ଦଳରୁ ଯେଭଳି ଭାବରେ କର୍ମୀମାନେ ବିଜେଡିରେ ଯୋଗ ଦଉଛନ୍ତି, ସେଥିରୁ ଦଳର ଲୋକପ୍ରିୟତା ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏହା ସୂଚାଉଛି। ଆଉ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଓ ତତ୍ସଂଲଗ୍ନ ବିଧାନସଭା ଗୁଡ଼ିକ ରହିଛି, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆଉ ଯେଉଁଭଳି ଭାବରେ ଖବର ଆସିକି ପହଞ୍ଚିଛି ଯେ ଗୋଟେ ପ୍ରକାର ବର୍ତ୍ତମାନ ଯେ ପୂର୍ବତନ ମନ୍ତ୍ରୀ ଥିଲେ ଓ ବିଧାୟକ ଥିଲେ ଯୋଗେନ୍ଦ୍ର ବେହେରା ଲଢିବେ ନାହିଁ, ତାଙ୍କ ପୁଅ ଲଢିବେ ବୋଲି କୁହାଯାଉଛି। ସେଭଳି ଭାବରେ ବିଭିନ୍ନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ମଧ୍ୟ ଇକ୍ୱେସନ ଚେଞ୍ଜ ହଉଛି। ଏଇ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମୁଁ କହୁଥିଲି, ବିଜେଡିରେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 2000ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ସେଇଭଳି ଭାବରେ ସେଥିରେ ଓଡ଼ିଶା ମଜଦୁର କିଷାନ ସଂଘର ସଭାପତି ସମେତ ଅନେକ କାର୍ଯ୍ୟକର୍ତ୍ତା, ପର୍ଯ୍ୟବେକ୍ଷକ, ଯେଭଳି ଭାବେ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ମଧ୍ୟ ଆସି ସାମିଲ ହୋଇଥିଲେ, ଯେଉଁଭଳି ଭାବରେ ସେ ପର୍ଯ୍ୟବେକ୍ଷକ ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାର। ସେ ତ ଏକ ପ୍ରକାର ଉତ୍ସବର ମାହୋଲ ରହିଛି, ଏକ ପ୍ରକାର ଉତ୍ସାହ ରହିଛି ନବୀନ ନିବାସରେ। ସେ ଦଳର ସୁପ୍ରିମୋଙ୍କର ଲୋକପ୍ରିୟତାରେ ଆକର୍ଷିତ ହୋଇ ବହୁ ଦଳର ନେତାମାନେ, କର୍ମୀମାନେ ଯୋଗ ଦଉଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତ ସ୍ତରର ଲୋକମାନେ ମଧ୍ୟ ଯୋଗ ଦଉଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେଭଳି ଭାବରେ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଯୋଗ ଦଉଛନ୍ତି।
ନିଶ୍ଚିତ ହେମନ୍ତ କୁମାର, ଯେମିତି କହିଲେ ଆପଣ, ଗୋଟେ ପ୍ରକାର ଉତ୍ସବର ଉତ୍ସାହର ପରିବେଶ ନବୀନ ନିବାସ ସମ୍ମୁଖରେ, ବିଭିନ୍ନ ଦଳରୁ ନେତାମାନେ, କର୍ମୀମାନେ ପହଞ୍ଚୁଛନ୍ତି ଏବଂ ବିଜେଡିରେ ସାମିଲ ହେବା ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତିରେ ସାମିଲ ହେବା ପାଇଁ ଯେଭଳି ଭାବେ ଉତ୍ସାହ ପରିଲକ୍ଷିତ ହୋଇଛି, ବିଭିନ୍ନ ଦଳରୁ ନେତା କର୍ମୀମାନେ ପହଞ୍ଚୁଛନ୍ତି। ସେପଟେ ହିସାବ ନିକାଶ ଚାଲିଛି, ଅଙ୍କ କଷା ଚାଲିଛି, କାହାକୁ ପ୍ରାର୍ଥୀ କରାଯିବ ଏବଂ ଗୋଟେ ପଟେ ଯାହା କୁହାଯାଉଛି ଯେ ନୂଆ ଚେହେରାଙ୍କୁ ମଧ୍ୟ ଅନେକ ସାଂସଦ ବିଧାୟକଙ୍କର ଟିକେଟ କଟିପାରେ, ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇପାରେ, ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଏସବୁ ଭିତରେ ଗୋଟେ ଆଶା ଆଶଙ୍କାରେ ମଧ୍ୟ ଅନେକ ରହିଛନ୍ତି ନେତାମାନେ।
ନିଶ୍ଚିତ ଭାବେ ସୁନିତା, ଯେଉଁଭଳି ଭାବରେ ସେମାନଙ୍କର ଆଶାୟୀଙ୍କର ଭିଡ଼ ମଧ୍ୟ ରହୁଛି, ଯେଉଁଭଳି ଭାବରେ ପ୍ରତିଦିନ ଦେଖିବାକୁ ମିଳୁଛି ଯେ ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି, ଆଜିର ଯୋଉ ମିଶ୍ରଣ ପର୍ବ ଦେଖିବାକୁ ଗଲେ ଏକ ମହାମିଶ୍ରଣ ବୋଲି କୁହାଯିବ। ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ରହିଛନ୍ତି, ଯୋଉଥିରେ ପୂର୍ବତନ ସରପଞ୍ଚ, ବିଶିପୁର ସରପଞ୍ଚ ତପସ୍ୱୀ ନାୟକ, ହାତୀତୋଡ଼ା ସରପଞ୍ଚ କଳ୍ପନା ଟୁଡୁ, ପୂର୍ବତନ ସରପଞ୍ଚ ଦୁର୍ଗାଚରଣ ସିଂ, ଏମିତି ଅନେକ ରହିଛନ୍ତି। ସମିତି ସଭ୍ୟ, ପୂର୍ବତନ ବିଧାୟକ ରାଇରଙ୍ଗପୁରର ଫୁଲାରାମ ମାହାଲି, ସେଭଳି ଭାବରେ ରାଇରଙ୍ଗପୁର ପୌରପାଳିକାର ପୂର୍ବତନ କାଉନସିଲର ତଥା ବିଜେପି ସଭ୍ୟ ମିହିର କୁମାର ଦାସ, ସେଭଳି ଭାବରେ ପୂର୍ବତନ ଜିଲ୍ଲା ପରିଷଦ, ଏଇଭଳି ଭାବରେ ବହୁ ସଂଖ୍ୟାରେ କର୍ମୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓ ତାଙ୍କର ଯୋଉ କାର୍ଯ୍ୟଦକ୍ଷତା, ସେଥିରେ ଆକର୍ଷିତ ହୋଇ ଦଳରେ ସାମିଲ ହୋଇଛନ୍ତି। ଏକ ପ୍ରକାର ମହାମିଶ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅନେକ ମଧ୍ୟ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ସେମାନେ ଟିକେଟ ପାଇବେ ଓ ନିର୍ବାଚନରେ ଟିକଟ ପାଇ ସେମାନେ ବିଧାୟକ, ସାଂସଦ ହେବେ। ତେଣୁ ଯେଉଁଭଳି ଭାବରେ ଦଳର ଲୋକପ୍ରିୟତା ବଢିବାରେ ଲାଗିଛି ଆଉ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦଉଛନ୍ତି ବିଜୁ ଜନତା ଦଳରେ, ଏଥିରୁ ଦଳର ଲୋକପ୍ରିୟତା, କାର୍ଯ୍ୟଦକ୍ଷତା ଓ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ କରୁଛନ୍ତି, ସେ ତାହା ସୂଚାଉଛି। ସୁନିତା।
ନିଶ୍ଚିତ ଭାବେ ପି ହେମନ୍ତ କୁମାର, ଆପଣ ଆମ ସହ ରୁହନ୍ତୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍, ଫୋନ୍ ଲାଇନରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ନବୀନ ନିବାସ ସାମ୍ନାରେ ଚିତ୍ର ଦେଖିବାକୁ ମିଳୁଛି, ଆପଣମାନେ ଦେଖିପାରୁଛନ୍ତି, ବଲାଙ୍ଗୀର ଲୋଇସିଂହା ଅଞ୍ଚଳର ବିଜେପି ଏବଂ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ସେପଟେ ମୟୂରଭଞ୍ଜ ଅଞ୍ଚଳରୁ ମଧ୍ୟ କଂଗ୍ରେସ, ବିଜେପି, ଜେଏମ୍ଏମ୍ରୁ ଅନେକ କର୍ମୀ, ହଜାର ହଜାର ସଂଖ୍ୟାରେ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଯେଭଳି ମହାମିଶ୍ରଣ ପର୍ବ ବର୍ତ୍ତମାନ ଚାଲିଛି ନବୀନ ନିବାସରେ, ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସେଠାରେ କର୍ମୀ ଏବଂ ନେତାମାନେ ଅନ୍ୟ ଦଳର ପହଞ୍ଚୁଛନ୍ତି ଏବଂ ଯାହା ସେମାନଙ୍କର କହିବା କଥା ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ସେମାନେ ଆକୃଷ୍ଟ ହୋଇଛନ୍ତି ଏବଂ ବିଜୁ ଜନତା ଦଳରେ ସେମାନେ ଯୋଗ ଦେଉଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ କ'ଣ ଏହାର ପ୍ରଭାବ ରହିବ ତାହା ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଉତ୍ସାହର ପରିବେଶ, ଉତ୍ସବର ପରିବେଶ ରହିଛି ନବୀନ ନିବାସରେ ଏବଂ ବିଭିନ୍ନ ସ୍ଥାନରୁ ସେଠାରେ ଅନ୍ୟ ଦଳର ନେତା କର୍ମୀ ପହଞ୍ଚୁଛନ୍ତି ଏବଂ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ଅନ୍ୟପଟେ ନେତା ଆଶାୟୀଙ୍କ ଭିଡ଼ ମଧ୍ୟ ବଢୁଛି। ଟିକେଟ କାହାକୁ ମିଳିବ, ନିର୍ବାଚନ ମଇଦାନକୁ କେଉଁମାନେ ଓହ୍ଲାଇବେ, ପ୍ରାର୍ଥୀ କାହାକୁ କରାଯିବ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି ଅନେକ ନେତା। ସାଂସଦ, କେଉଁ କେଉଁ ସାଂସଦ ବିଧାୟକଙ୍କର ଟିକେଟ ଏଥର କଟିବ, ଯେହେତୁ କୁହାଯାଉଛି ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ଦିଆଯିବ ଏବଂ ମହିଳା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଅଗ୍ରାଧିକାର ଦିଆଯାଉଛି, ତେଣୁ କେଉଁମାନଙ୍କୁ ଏଥର ସୁଯୋଗ ମିଳୁଛି, କେଉଁମାନେ ପ୍ରାର୍ଥୀ ହେଉଛନ୍ତି ଦଳ ପକ୍ଷରୁ, ତା ଉପରେ ନଜର ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତ 2 ଦିନ ଧରି ଯେଭଳି ଭାବେ ଅଙ୍କକଷା ଚାଲିଥିଲା, ଯାହା ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି ଏବଂ ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। ଦଳୀୟ ଟିକେଟ ଆଶାରେ ନବୀନ ନିବାସକୁ ବିଜେଡିର ହେଭିୱେଟ୍ ନେତା ପହଞ୍ଚୁଛନ୍ତି, ବରିଷ୍ଠ ନେତା କର୍ମୀ ପହଞ୍ଚୁଛନ୍ତି। ସେପଟେ ଯୋଗେନ୍ଦ୍ର ବେହେରା ମଧ୍ୟ ପହଞ୍ଚିଥିଲେ ନବୀନ ନିବାସରେ ଏବଂ ସେ କହିଛନ୍ତି ଯେ ନିର୍ବାଚନ ଲଢ଼ିବେନି। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା କହିଛନ୍ତି ସେ ନିଜେ ନିର୍ବାଚନ ଲଢ଼ିବେନି, ସାନ ପୁଅ ନିହାର ରଞ୍ଜନ ବେହେରାଙ୍କ ପାଇଁ ସୁପାରିଶ କରିବାକୁ ସେ ନବୀନ ନିବାସ ପହଞ୍ଚିଥିଲେ ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ପୁଅକୁ ପ୍ରାର୍ଥୀ କରିବା ପାଇଁ ସେ ସୁପ୍ରିମୋଙ୍କୁ ଜଣାଇଛନ୍ତି। ତେଣୁ ଯେଭଳି ଭାବେ ଦଳର ହେଭିୱେଟ୍ ନେତା ଡେରା ପକାଉଛନ୍ତି, ତେଣୁ ଗୋଟେ ପ୍ରକାର ଆଶା ଆଶଙ୍କା ମଧ୍ୟ ଲାଗି ରହିଛି। ଲଗାତାର ଆମ ସହିତ ଆମ input head P Hemant Kumar phone ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ କୁମାର, ଯେଭଳି ମିଶ୍ରଣ ପର୍ବ ଜାରି ରହିଛି, ବିଭିନ୍ନ ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ଦଳର ନେତା ସାମିଲ ହେଉଛନ୍ତି ବିଜେଡିରେ, ତେଣୁ କାହାକୁ ଟିକେଟ ଦିଆଯିବ ଏବଂ ଦଳ ଭିତରେ ମଧ୍ୟ ଯେଉଁମାନେ ଟିକେଟ ନ ପାଉଛନ୍ତି ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ରହିବ, ତେଣୁ ନିର୍ବାଚନ ଉପରେ କ'ଣ ପ୍ରଭାବ ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି ଦଳର ନେତାଙ୍କ ଭିତରେ।
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଥିଙ୍କ ଟ୍ୟାଙ୍କ କାମ କରୁଛି, ସେ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି ଦଳର ସୁପ୍ରିମୋ, ସେଭଳି ଭାବରେ ବିଭିନ୍ନ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରିକି ସେ ତାଙ୍କର ଯୋଉ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛନ୍ତି। ତେଣୁ ଏ ନେଇକରି ସବୁ ଦିଗକୁ ଆଲୋଚନା କରାଯାଉଛି। ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ୱିନେବିଲିଟିଟା ତାଙ୍କର ରହିବ, ଜିତିବାର ଯୋଉ ଦକ୍ଷତା ବା ଜିତିବାର ଯୋଉ ସମ୍ଭାବନା ତାହାକୁ ଆଧାର କରାଯାଉଛି ଆଉ ପ୍ରାର୍ଥୀଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ତାକୁ ମଧ୍ୟ ଆଧାର କରାଯାଉଛି। ବିଶେଷ କରି ୱିନେବିଲିଟି ଫ୍ୟାକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଇ ପର୍ଯ୍ୟାୟରେ ଟିକେଟ କରାଯାଉଛି। ଯେହେତୁ ଯୋଉମାନେ ବିଧାୟକ ଥିଲେ ବା ସାଂସଦ ଥିଲେ ତାଙ୍କର ମଧ୍ୟ ପରିବର୍ତ୍ତନ ହବାର ଯାହା ଚର୍ଚ୍ଚା ହଉଛି, ସେମାନଙ୍କୁ ଆଉ ନୂଆ ଚେହେରାଙ୍କୁ ମଧ୍ୟ ଦେବାର ଚର୍ଚ୍ଚା ହଉଛି, ମହିଳାଙ୍କୁ ମଧ୍ୟ ଦେବାର ଚର୍ଚ୍ଚା ହଉଛି। ଯେଉଁଭଳି ଭାବରେ 33% ଲୋକସଭାରେ ସଂରକ୍ଷଣ କଥା କହୁଥିଲେ, ଅର୍ଥାତ୍ 21ରୁ ପ୍ରାୟ 7ଟି ସିଟ୍ ମହିଳାଙ୍କୁ ଦିଆଯିବା ନେଇ ଚର୍ଚ୍ଚା ହଉଛି। ସେଭଳି ଭାବରେ ବିଧାନସଭାରେ ମଧ୍ୟ ଅଧିକରୁ ଅଧିକ ମହିଳାଙ୍କୁ ଦିଆଯିବା କଥା ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ନିଶ୍ଚିତ ଭାବରେ ସବୁ ପରମୁଟେସନ କମ୍ବିନେସନକୁ ଲକ୍ଷ୍ୟ ରଖି, ସବୁ ୱିନେବିଲିଟି ଫ୍ୟାକ୍ଟରକୁ ଲକ୍ଷ୍ୟରେ ରଖି, ଆଉ ଯୋଉଭଳି ଭାବରେ ଆପଣ କହୁଛନ୍ତି ଯୋଉମାନେ ଟିକେଟ ପାଇବେନି ସେ ଅସନ୍ତୋଷ, ତାକୁ ମଧ୍ୟ ଲକ୍ଷ୍ୟରେ ରଖି ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରି ଏଇ ପ୍ରକାର ନିଷ୍ପତ୍ତି ନିଶ୍ଚିତ ଭାବେ ନିଆଯିବ। ଆଉ ଯୋଉଭଳି ଭାବରେ ପ୍ରଥମ ପର୍ଯ୍ୟାୟ କଥା କୁହାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ବାହାରିପାରେ ପ୍ରଥମ ପର୍ଯ୍ୟାୟର ତାଲିକା, ସେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆଉ ବେଶୀ ଦିନ ନାହିଁ। ଯୋଉଭଳି ଭାବରେ 8 ତାରିଖରେ ନିର୍ବାଚନ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଶେଷ ମୁହୂର୍ତ୍ତର କସରତ ଚାଲିଛି, ପର୍ଯ୍ୟବେକ୍ଷକଙ୍କ ସହ ତୁହାକୁ ତୁହା ଆଲୋଚନା ଚାଲିଛି, ବୈଠକ ଚାଲିଛି। ପ୍ରାର୍ଥୀଙ୍କର ବିଷୟରେ, ତାଙ୍କର ଦକ୍ଷତା ବିଷୟରେ, ତାଙ୍କର ଜିତିବାର ସମ୍ଭାବନା ବିଷୟରେ, ସେସବୁ ସବୁ ଦିଗରେ ମଧ୍ୟ, ଲୋକପ୍ରିୟତା ସବୁ ଦିଗରେ ମଧ୍ୟ ଆଲୋଚନା କରାଯାଇ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ଦେଖନ୍ତୁ, ଯୋଉଭଳି ଭାବରେ ଦଳର ଲୋକପ୍ରିୟତା ରହିଛି, ଦଳର ଯୋଉଭଳି ଭାବରେ କାର୍ଯ୍ୟଦକ୍ଷତା ରହିଛି, ଆଉ ବିଭିନ୍ନ ଯୋଉ ଯୋଜନା ଗୁଡ଼ିକ ରହିଛି, କାଳିଆ ଯୋଜନା କଥା କୁହନ୍ତୁ ବା ଯୋଉଭଳି ଭାବରେ କୃଷକ ମାନଙ୍କର ସହାୟତା କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ଏଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏ ଯୋଉ ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ଫଳପ୍ରଦ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଉ ଯୋଜନାକୁ ଆଧାର କରି ସେମାନେ ଲୋକଙ୍କ ପାଖକୁ ଯିବେ। ଆଉ ଯୋଉମାନେ ପ୍ରାର୍ଥୀ ହେବେ ସେମାନଙ୍କର ଜିତିବାର ସମ୍ଭାବନା କୁ ଆଧାର କରି ବିଜୁ ଜନତା ଦଳ ଆଗଉଛି। ତେଣୁ ନିଶ୍ଚିତ ଭାବରେ ଦଳ ଭିତରେ ଜୋରସୋର କସରତ ଚାଲିଛି। ଯୋଉଭଳି ଭାବରେ ଅନ୍ୟ ଦଳ ଗୁଡ଼ିକ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଟିକଟ ହବାର ତାଲିକା ଚୂଡ଼ାନ୍ତ ହବା ନେଇ ମଧ୍ୟ ଯାହା ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଏକ ପ୍ରକାର ଗରମା ଗରମ ମାହୋଲ ରହିଛି, ନିର୍ବାଚନୀ ମାହୋଲ ରହିଛି। ଆଉ ନବୀନ ନିବାସ କୌଣସି ଏକ ଉତ୍ସବରୁ
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ, ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ରହିଛି ଏବଂ କସରତ ଜାରି ରହିଛି। କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଜୋରଦାର ଚାଲିଛି ଆଲୋଚନା, ବିଚାର ବିମର୍ଶ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପାତତଃ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ଚୟନ ନେଇ କସରତ ଚାଲିଛି। ହେଭିୱେଟ୍ ନେତା ଡେରା ପକାଇଛନ୍ତି, ଦଳ ସୁପ୍ରିମୋ ଆଲୋଚନା କରୁଛନ୍ତି ପର୍ଯ୍ୟବେକ୍ଷକଙ୍କ ସହିତ, ବରିଷ୍ଠ ନେତାଙ୍କ ସହିତ ଏବଂ କାହାକୁ ଟିକେଟ ଦିଆଯିବ, କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ସେ ନେଇ ହିସାବ ନିକାଶ ଚାଲିଛି ଏବଂ ଆଶା ଆଶଙ୍କାରେ ମଧ୍ୟ ଦଳୀୟ ନେତାମାନେ ରହିଛନ୍ତି। କାହାକୁ ପ୍ରକୃତରେ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଯିବ, କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ସମସ୍ତଙ୍କ ତା ଉପରେ ନଜର ରହିଛି। ସେପଟେ ନବୀନ ନିବାସରେ ମିଶ୍ରଣ ପର୍ବ ବି ଜାରି ରହିଛି। ବିଜେପି କଂଗ୍ରେସର ନେତା କର୍ମୀ ବିଜେଡିରେ ସାମିଲ ହେଉଛନ୍ତି। ଗୋଟେ ପ୍ରକାର ଉତ୍ସବର ମାହୋଲ ନବୀନ ନିବାସରେ। ଆଜି ବଲାଙ୍ଗୀର ଲୋଇସିଂହା ଅଞ୍ଚଳର ବିଜେପି କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ସେପଟେ ମୟୂରଭଞ୍ଜର କଂଗ୍ରେସ
The Mayurbhanj district they're from.
ଆଜ୍ଞା, ଆପଣ ଯାଆନ୍ତୁ ସାର୍, ହାତ ଟିକେ ସାର୍।